ଆଜି ମଧ୍ୟ ନିର୍ବାଚନ ପଦଯାତ୍ରା ଦ୍ୱିତୀୟ ଦିନ ୱାର୍ଡ ନମ୍ବର 28ରେ ଝରଣାପତିଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ଆମର ଏଠି Biju Adarsh science park colony, Biju Adarsh Munda colony, Biju Adarsh Sabarsahi colony, Acharya Bihar Parishad ଯେତେ ପ୍ରାଇଭେଟ୍ ଇଏ ଅଛନ୍ତି ସମସ୍ତେ ଏଥିରେ ଆଜି ଯୋଗ ଦେଇଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ମୋର କୃତଜ୍ଞତା ଧନ୍ୟବାଦ। ଏହାର ହେଉଛି ଉଦ୍ଦେଶ୍ୟ ଯେ ଏଠି 28 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ନବୀନଙ୍କ ଯୋଜନା ଏବଂ ତାଙ୍କର ଯାହା କାର୍ଯ୍ୟକାରୀ ହୋଇଛି ନ ହୋଇଛି ଲୋକମାନଙ୍କ ସହିତ ଆସି ତାଙ୍କ ସହିତ ବାର୍ତ୍ତାଳାପ କରି କ'ଣ କ'ଣ ସରକାରଙ୍କ ସୁବିଧା ସୁଯୋଗ ମିଳୁଛି, ଏଠିକାର କର୍ପୋରେଟରମାନଙ୍କର ଦ୍ୱାରା କ'ଣ କାର୍ଯ୍ୟ ହେଉଛି ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଏବଂ ଭବିଷ୍ୟତରେ ଆଉ କ'ଣ କ'ଣ ଆବଶ୍ୟକତା ଅଛି ତାକୁ ନେଇକରି ଆଜି ଏ କାର୍ଯ୍ୟକ୍ରମ। ତେଣୁକରି ଅନେକ ଲୋକ ଆଜି ପଦଯାତ୍ରା ଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ପୁଣି ଆଉ ଥରେ ସାଧୁବାଦ କୃତଜ୍ଞତା ସେମାନଙ୍କୁ ଜଣାଉଛି।
ମୁଁ ଝରଣା ନାଡ଼ିପତି, 28 ନମ୍ବର ୱାର୍ଡ଼ର କର୍ପୋରେଟର।
ମ୍ୟାଡ଼ାମ, ପ୍ରତିବର୍ଷ ଭଳି ଏଥର ମଧ୍ୟ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ ହୋଇଛି, ଜନସମ୍ପର୍କ ଯାତ୍ରା।
ଆଜ୍ଞା,
କେମିତି ଆପଣଙ୍କ ୱାର୍ଡ଼ରେ କେମିତି କ'ଣ କାର୍ଯ୍ୟକ୍ରମ ସବୁ?
ଆପଣମାନେ ତ ଦେଖୁଛନ୍ତି ଆମ ଜନସମାଗମ ହେଇଛି। ଆଉ ଆମେ ଜନସମ୍ପର୍କ ପଦଯାତ୍ରା 2 ତାରିଖଠୁ ସବୁ ୱାର୍ଡ଼ରେ ଆରମ୍ଭ ରହିଛି। ଆମର ଏଇଟା ଦ୍ୱିତୀୟ ଦିନ। ଆଉ ଏଠି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ରହୁଛି ଯେ ଆମେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନାମାନ କରିଛନ୍ତି ସେସବୁ ଜନସାଧାରଣ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି ନା ନାହିଁ ଏ ଜାଣିବାର ଏହି ସମ୍ପର୍କ ଯାତ୍ରାଟି ହେଇଛି। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବୁ ତାଙ୍କ ପାଖରେ ସବୁ ଯେମିତି ପହଞ୍ଚି ପାରିବ, ଯାହା ସବୁ ଉନ୍ନତିକାରୀ କାର୍ଯ୍ୟକ୍ରମ ହେଉ, ତାଙ୍କ ପାଇଁ ଯେଉଁ ମୁକ୍ତା ଯୋଜନା ହେଉ, ଯେଉଁ ଯୋଜନା ତାଙ୍କ ପାଇଁ ଉପକାରୀ ରହୁଛି, ସେଥିପାଇଁ ସେମାନଙ୍କ ପାଇଁ ଠିକ୍ ଭାବରେ ସେମାନେ ଯେମିତି ଜାଣିପାରିବେ, ଏସବୁ ଉଦ୍ଦେଶ୍ୟ ରହୁଛି ଏସବୁ ଯାତ୍ରାର।